ମୁଁ ଏବେ ବ୍ରସ୍ କରିବାକୁ ଯାଉଥିଲି, ଦେଖିଲି ମୋ ପ୍ୟାରୀ ବିବିଟା ଖାଇବା ବନଉଛି। କାହିଁକିନା ମୁଁ ଡ୍ୟୁଟି ଏବେ ଯିବି ନା, ସେ ବି ଯିବ, ଆର ପୁଅ ତ ଯିବ ସ୍କୁଲ। ଦେଖ କି ହସ ହି। ଆଉ ଆଗକୁ ଦେଖିବା। ଆଉ ଆମର ଇଏ ଫାଷ୍ଟ ବ୍ଲଗ୍ ନା, ଧୀରେ ଧୀରେ
ବନି।
ଏକ୍ସପିରିଏନ୍ସ ନାହିଁ, ଧୀରେ ଧୀରେ ହେଇଯିବ ଆଉ ଆପଣଙ୍କ ସପୋର୍ଟରେ। ଦେଖ ଆର ବଦମାସ ନା, ସେ ଆଗକୁ ବହୁତ ଦେଖିବ ଆର ବଦମାସି। ଏବେ ପମ୍ପ ମାରୁଛି, ଏ ସାଇକେଲ ନାହିଁ, ସେ କାହାକୁ ବେଡ୍ ପମ୍ପ ମାରୁଛି। ए बनी, बनी, तू क्या कर रहा है अभी? हैं? तू तो पंप कर रही है, इसे साइकिल में पंप देते हैं ना हैं? देखो ये देते हैं, साइकिल में पंप देते हैं। ये देखो क्या कर रहा है, ये बेड में पंप लगा रहा है। भगवान! हैं? उमा का दिल बनी ଟିକେ उमा क्या दे डैडी। हाँ, ठीक है। ଏବେ ମୋର ବ୍ରସ୍ ଟାଇମ୍ ହେଇଗଲାଣି, ବ୍ରସ୍ କରିବି ଟିକେ। ହୁଁ। ମୁଁ ସବୁବେଳେ 8ଟା 9ଟାରେ ଉଠେ। ମୁଁ ଗଧିଆଟା ଗୋଡ କେବେ ଜଲ୍ଦି ଉଠିପାରିବିନି। ଉଠିକି ଆଗେ ଶୋଇକି ଉଠିବି, ଟିକେ ଫୋନ୍ଟା ଟିକେ ଦେଖିବି, ବସ ବସ ଦେଖିବି। ଆଉ ଦେଖି ସାରିଲା ପରେ ବନ୍ଧୁ ସହିତ ଟିକେ ବଦମାସି କରିବି।
बनी को नहीं लगे ना, ठीक है?
ଆଉ ମେନ୍ ହେଲା तुम क्या करो?
काम करूंगी।
हाँ, तुम तो काम करो क्या, देख के हाथ लग जाएगा। मेरा प्यारी बीबी है ना। ଆକ୍ଚୁଆଲି ମୁଁ ହେଲା ଓଡ଼ିଆ, ମୋ ବିବି ହେଲା ନେପାଳୀ। ଏଇଟା ଟିକେ କମ୍ବିନେସନ୍ ଟିକେ ନା ଅଲଗା ଅଲଗା ହେଇଯାଉଛି। ମୁଁ ହେଲା ଓଡ଼ିଆ ଦେଶୀ ଦେଶୀ ଟୋକା, ଆଉ ଯେଉଁ ମୋ ମିସେସ୍ ଅଛନ୍ତି ସିଏ ହେଲା ନେପାଳର। ତ ଟିକେ ଆମର କଥାବାର୍ତ୍ତା ଟିକେ କମ୍ବିନେସନ୍ ଟିକେ ଅଲଗା ହେଇଯାଉଛି। ତ ହିନ୍ଦୀରେ ଆମକୁ ବେଶୀ ତର କଥା ହେବାକୁ ପଡ଼ୁଛି। ସେଥିପାଇଁ ନେପାଳୀ ମୋତେ ଟିକେ ଟିକେ ଆସେ, କିନ୍ତୁ ମୁଁ ଦେଶୀ ଟୋକା ମାନେ ଓଡ଼ିଆ ମାନେ ଆମେ ଓଡ଼ିଆ, ଆମେ ସବୁ ବଢ଼ିଆ, ସବୁଠୁ ବଢ଼ିଆ। ଆମେ ଓଡ଼ିଆରେ କଥା ହେବା। ଆଉ ପୁଅ ବି ଧୀରେ ଧୀରେ ଶିଖୁଛି ଓଡ଼ିଆ। ହଁ, ଆଗକୁ ବ୍ରସ୍ କରିବି, ତାପରେ ୱାସରୁମ୍ ଯିବି, ଗାଧା ଗାଧି କରିବି, ଦେନ୍ ଡ୍ୟୁଟି ପାଇଁ ବାହାରିବା। ଆଉ